ମାତା ପିତା ମା ମାଉସୀମାନେ ଦେଖନ୍ତୁ, ଏ ଗଛ କେମିତି ଆଉ କେଉଁ ପରିକା। ଏଇ ଗଛକୁ ପ୍ରାୟ ଆମ ଓଡ଼ିଆ ଭାଷାରେ କହନ୍ତି ଭୂଇଁ ନିମ୍ବ। ଏଇ ଗଛକୁ ହିନ୍ଦୀ ଭାଷାରେ କହନ୍ତି ଚିରେଇତା। ଭାଇମାନେ, ଏ ଗଛ ଆମ ଭାରତରେ ମାନେ ଯେଉଁ ଜାଗାରେ ବଣ ଜଙ୍ଗଲ, ବିଲ ବାଡ଼ି, ନଟା ବୁଦା ଯେଉଁଠି ଏ ଗଛକୁ ବର୍ଷା ସିଜନରେ ଆପଣ ଖୋଜିବେ, ତାହେଲେ ଆପଣ ପାଇଯିବେ। ହେଲେ ଗଛର ଉଚ୍ଚତା ପ୍ରାୟ 1 ଫୁଟରୁ ବେଶୀରୁ ବେଶୀ 3 ଫୁଟ ପର୍ଯ୍ୟନ୍ତ ଏକା ହୋଇଥାଏ, ତାଠୁ ଅଧିକ ନୁହେଁ। ଦେଖନ୍ତୁ କେଉଁ ପରିକା ୟାର ଫୁଲ, ଆର ଫଳ କେମିତି କେଉଁ ପରିକା ସରୁ ସରୁ ପତ୍ର। ହେଲେ ଆକୁ କ'ଣ ଆମ ଓଡ଼ିଆ ଭାଷାରେ କହୁଛନ୍ତି ଭୂଇଁ ନିମ୍ବ। ଭୂଇଁ ନିମ୍ବ ଭଲ କରିକି ଦେଖନ୍ତୁ। ମୁଁ ଆଶା କରୁଛି ତମେ ଗଛକୁ ଦେଖିଲା ପରେ ନିଶ୍ଚୟ ଚିହ୍ନି ପାରୁଥିବ। ହେଲେ ଭାଇମାନେ, ଏଇ ଗଛ ପାଇଁ ମୋତେ ଅଧିକ ପରିଚୟ ମଧ୍ୟ ଦେବାକୁ ପଡ଼ିବନି। ପ୍ରାୟ ପ୍ରାୟ ଲୋକ ଆକୁ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ଏଇ ଗଛର ପ୍ରକୃତ ଔଷଧୀୟ ବିଷୟରେ ହୁଏତ କେହି ଜାଣିନଥିବେ। କିଛି ଲୋକ ଜାଣିଛନ୍ତି, କିଛି ଲୋକ ଜାଣିନାହାନ୍ତି। କିନ୍ତୁ ଏ ଯେଉଁ ଚିରେଇତା, ଏ ଯେଉଁ ଭୂଇଁ ନିମ୍ବ ଚର୍ମ ରୋଗ ପାଇଁ, ଯେମିତି ଆମର ଯାଦୁ, କାଛୁ, କୁଣ୍ଡିଆ, ଏକଜିମା, ତାପରେ ଚମଦଳା, ଆମର ଏଲାର୍ଜି, ମାନେ ଚର୍ମ ଉପରେ ଯେମିତି ଯେଉଁ ପରିକା ରୋଗ ହେଇଥିବ, ସେଇ ରୋଗ ଉପରେ ଏ ଔଷଧ, ଏ ଗଛର ଔଷଧ ବ୍ରହ୍ମବାଣ ତୁଲ୍ୟ, ମାନେ ଭଗବାନ ଈଶ୍ୱରଙ୍କର ବରଦାନ ତୁଲ୍ୟ ଇଏ କାମ କରେ। ହେଲେ ଭାଇମାନେ, ଏଇ ଗଛ ଯଦି ଆପଣ କେଉଁଠୁ ପାଉଛନ୍ତି ଆଉ ଆପଣଙ୍କ କାହାରି ଯଦି ଚର୍ମଜନିତ ରୋଗ ହେଇଛି କିମ୍ବା ତମର ହେଇଛି, ନହେଲେ କାହାରି ମଧ୍ୟ ଗାଁ ସାହି ପଡ଼ିଶା ବନ୍ଧୁବାନ୍ଧବରେ ହେଇଛି, ସେମାନଙ୍କୁ ଏ ଗଛ ବିଷୟରେ ନିଶ୍ଚୟ କହିବେ। ଯଦି ଆପଣଙ୍କର ସମସ୍ୟା ହେଇଛି, ଏ ଗଛକୁ ଆଣିକି ମୁଁ କହିବା ହିସାବରେ ତମେ ମେଡ଼ିସିନ ହିସାବରେ ସେବନ କରନ୍ତୁ, ନିଶ୍ଚୟ ଆପଣ ସେ ରୋଗରୁ ମୁକ୍ତ ହୋଇପାରିବେ। ତାହେଲେ ଦେଖନ୍ତୁ, ଯଦି ଏ ଗଛ ଆପଣ କେଉଁଠୁ ପାଉଛନ୍ତି, ଆପଣଙ୍କର ଚର୍ମ ରୋଗ ହେଇଛି, ଏଇଭଳିକା ଗଛ ଆଣନ୍ତୁ। ତାର ଚେର, ମୂଳ, ଡାଳ, ପତ୍ର ଛୋଟ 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 କରିକି ତାକୁ ହାଣନ୍ତୁ। ହାଣିଲା ପରେ ତାକୁ ପ୍ରାୟ କେଜିଟେ ଖଣ୍ଡେ, କେଜିଟା ସେ ଯେତେବେଳେ ହଣା ହେଇଯିବ, ସେଇଥିରେ 5 ଲିଟର ପାଣି ଦେବେ। ହେଲେ ଆକୁ କେଜିଟେ ଆଉ ବାକି 5 ଲିଟର ପାଣି ଦୁଇଟା ଯାକୁ ମିଶେଇକିରି ତାକୁ ଚୁଲିରେ ଭଲ ଭାବରେ ସିଝାନ୍ତୁ। ସିଏ ସିଝି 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 1 ଲିଟର ଯେତେବେଳେ ରହିଯିବ, ତାକୁ ଚୁଲିକି ବନ୍ଦ କରିକି ସିଏ ଥଣ୍ଡା ହେଲା ପରେ ତାକୁ ଛାଣିକି ଗୋଟେ ପରିଷ୍କାର ବୋତଲ ଭିତରେ ରଖନ୍ତୁ। ହେଲେ ସେ ଯେଉଁ ଆମର ମେଡ଼ିସିନଟା ଯେଉଁ ରାନ୍ଧିକିରି ଆପଣ ବୋତଲ ଭିତରେ ରଖିଲେ, ସେଇଥିରୁ ଗୋଟେ 20 ml ପ୍ରତିଦିନ ସକାଳୁ ଛେଳି କ୍ଷୀର ସାଙ୍ଗରେ ଏତିକି ଖଣ୍ଡେ, କପ୍ଟେ ଖଣ୍ଡେ ଛେଳି କ୍ଷୀର ସାଙ୍ଗରେ ଏଇଥିରୁ 20 ml ମିଶେଇବେ। ମିଶେଇକି ତାକୁ ସକାଳୁ ସକାଳୁ ଖାଲି ପେଟରେ ଖାଇବେ। ହେଲେ ଏହିପରିକା ଏକ ମାସ କିମ୍ବା 2 ମାସ ପର୍ଯ୍ୟନ୍ତ ଆପଣ ଖାଆନ୍ତୁ ଭାଇ, ଦେଖିବେ ଆପଣଙ୍କର ଯେତେ ପ୍ରକାର ଚର୍ମ ରୋଗ ଅଛି, ଯେତେ ପ୍ରକାର, ଯେଉଁ ପ୍ରକାର ଯେମିତିକା ହେଉଛି ହଉ, ସିଏ ଆପଣଙ୍କର ନିଶ୍ଚୟ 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 ଭଲ ହେବ। କିନ୍ତୁ ଆଉ ଗୋଟେ ଜିନିଷ କହିବି, ଏ ମେଡ଼ିସିନ ଖାଉଥିବା ସମୟରେ ଆପଣ ମିଠା ଖାଇବେନି, ଆମିଷ ଖାଇବେନି, ଦହି, ଚହ୍ଲା, କ୍ଷୀର ମୋଟେରୁ ଖାଇବେନି। ଦେଖିବେ ଆପଣଙ୍କର ରୋଗ ଗ୍ୟାରେଣ୍ଟି ଗ୍ୟାରେଣ୍ଟି ସବୁବେଳ ପାଇଁ ଭଲ ହେଇଯିବ। ହେଲେ ଭାଇମାନେ, ମୁଁ ଯେଉଁ ଏ ଭୂଇଁ ଲିମ୍ବ, ଏ ଯେଉଁ ଚିରେଇତା ବିଷୟରେ ଯେଉଁ ଔଷଧ କହିଲି, ମୁଁ ଆଶା କରୁଛି ଏ ଭିଡ଼ିଓକୁ ଆପଣମାନଙ୍କର ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଗୋଟିଏ ଲାଇକ୍ କରିବେ ଆଉ ସାଥିରେ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଗୋଟିଏ ଜିନିଷ ଅନୁରୋଧ କରୁଛି, ମାନେ ଏ ଭିଡ଼ିଓକୁ ବାରମ୍ବାର ସେୟାର କରି ଲୋକମାନଙ୍କୁ ଚର୍ମ ରୋଗରୁ ମୁକ୍ତ କରିବା ପାଇଁ ଆକୁ ପ୍ରଚାର କରନ୍ତୁ। ତାହେଲେ ଭାଇମାନେ, ମୋର ଏ ଭିଡ଼ିଓକୁ ମୁଁ ଏଇଠୁ ସମାପ୍ତ କରୁଛି। କରିବା ପୂର୍ବରୁ ଗୋଟିଏ ଅନୁରୋଧ କରୁଛି ଭାଇମାନେ, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତାହେଲେ ମୁଁ ରହୁଛି। ଜୟ ଶ୍ରୀହରି, ଜୟ ଜଗନ୍ନାଥ।